ମସ୍ତ ଗେଟ୍ ହେଇଛି। ଆଉ ଦେଖୁନ ମୋ ଭାଇ ମାଙ୍କର।
ବୁକୁ ଚିରି ଢାଳି ଦେ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦେ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ ଢେଙ୍କାନାଳ କାମାକ୍ଷାନଗର ପ୍ରୋଗ୍ରାମ। ତେବେ
କେରି କେରି ଦୁବ।
କ'ଣ?
କେରି କେରି ସୁନା ଦୁବ ମୋ ଦୁବ ଲୋ।
ହଁ, କେରି କେରି ଦୁବ ଦୁବ ମୋ କ'ଣ? ହଁ, ଆମର ସେ ଗୋଟେ ଫରମାଇଶ ଗୀତ ଆଇଛି, ବୋଲିବ ସେ ତାର ମାମା ତାର ଗାଇବ, ସେ ତାର ରେକର୍ଡ଼ିଂ ରହିଛି। ଆଉ ହଁ, ସେ ତାର ସେଥିରେ ସେ ସ୍ପେଶାଲିଷ୍ଟ। ଆଉ ସମସ୍ତେ ଆମର କଳାକାର ବୃନ୍ଦକୁ ଦେଖନ୍ତୁ। ରାଜା ମଝିରେ ବହିଛି, ରୋମାଲି ମାମା, ଆଉ ଡ୍ରାଇଭର ଅଛନ୍ତି ସାରଥୀ ଆଜି ଆମର ଆପୁ। ଆଉ ଆପୁ ନନା ଆଜି ଡବଲ, ମାନେ ଡବଲ ଲୋନ୍ ତାଙ୍କର। ହଁ।
ଡାହାଣ କଡ଼ ପକେଟରେ ଗୋଟେ।
ହଁ। ଆଉ ଭାଇ କହିଛନ୍ତି ଆଜି ଗୋଟେ ଭାଇ ଭଲ ଡ୍ରେସଟେ ପିନ୍ଧିଛନ୍ତି।
ଭାଇଙ୍କର ଆଜି ଜନ୍ମଦିନ।
ହଁ, ଆଉ ବାଟରେ ଖୋଇବେ କହିଛନ୍ତି।
ଆଜି ପୁରା ଦେବେ।
ହଁ, ଆଉ ବାଟରେ ଖୋଇବେ କହିଛନ୍ତି ଆମକୁ। ଢେଙ୍କାନାଳ ପ୍ରସିଦ୍ଧ ବରା, ଆଉ କ'ଣ ଆମେ ଥରେ ତ ଖାଇଥିଲେ। ଆଉ ତେବେ ଆମେ ସେଇ କର ଦେଇ ଯିବା, ଆଉ କ'ଣ ସବୁ ହେଉଛି। ଏବେ ଆମେ ଚୌଦ୍ୱାର ପାଖାପାଖି ହେଇଗଲୁ। ଚୌଦ୍ୱାର ତ ଚୌଦ୍ୱାର ପାଖାପାଖି କ'ଣ, ଆମେ ଚୌଦ୍ୱାର ପାଖାପାଖି ହେଇଗଲୁ। ଚୁଟି ଟିକେ ଏକର ସେକର ହେଇଯାଇଛି। ତେବେ ଆଗକୁ ବଢ଼ିବା ଆଗରୁ ମୁଁ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଆଗକୁ କ'ଣ ହେଉଛି ଆସନ୍ତୁ ଦେଖିବା। ଏବେ ଆମେ ଢେଙ୍କାନାଳ ରୋଡ଼ ଦେଇ, ଚୌଦ୍ୱାର ଢେଙ୍କାନାଳ ରୋଡ଼ ଦେଇ ଯାଉଛୁ। ତ ରାସ୍ତା କାମ ବହୁତ ହେଇଗଲାଣି। ଗୋଟେ ଗୋଟେ ଜାଗାରେ ଟିକେ କାମ ଚାଲିଛି, ନହେଲେ ଆମେ ଚାଲିଛୁ ତ ଭଲ ରାସ୍ତା ଅଛି। ବହୁତ ମସ୍ତ ଲାଗୁଛି ଭିଉଟା, ଆପଣଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି, ଜୁମ୍ କରିଛି ବୋଲି। ଆଉ ଆଗରେ ଟ୍ରକ୍ଟା ଯାଉଛି, ବାଇକ୍ଟା ଯାଉଛି, ମସ୍ତ ଲାଗୁଛି। ଗଲାଣି ରାସ୍ତାଟା ଅଛି। ତେବେ ଢେଙ୍କାନାଳ ଯିବ, ସେଠି ପାହାଡ଼ ପର୍ବତ ନ ଦେଖିବ କେମିତି ହେବ? ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ଲାଗୁଛି ଆମକୁ। ତ ଆମ ଘର ପାଖରେ ପାହାଡ଼ ନାହିଁ, ତେଣୁକରି ଆମକୁ ମସ୍ତ ଲାଗୁଛି, ମଜା ଲାଗୁଛି। ତା ସହିତ ଗାଡ଼ି ଯିବା ଆସିବା କରୁଛି। ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମେ ଢେଙ୍କାନାଳ ବାଇପାସ୍ ଦେଇ ଯାଉଛୁ। ଆମେ ସିଧା ବାଇପାସ୍ରେ ନ ଯାଇକି ଆମେ ଟାଉନ୍ ଭିତରେ ପଶିକି ଗଳିକି ଯିବୁ। ତେବେ ପ୍ରଥମ ଗେଟ୍ ଆମକୁ ସ୍ୱାଗତ କରୁଛି। ଏଠି ବଢ଼ିଆ ଲାଇଟ୍ ଗେଟ୍ ହେଇଛି। ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ଗେଟ୍ ହେଇଛି। ଢେଙ୍କାନାଳ ଫେମସ୍ ହେଉଛି ଲକ୍ଷ୍ମୀ ପୂଜା ପାଇଁ। ଦିନରୁ ଲାଇଟ୍ ଜଳିଲାଣି ଦେଖନ୍ତୁ।
ସରପଞ୍ଚ କ'ଣ ବୁଝୁଛି ନ ବୁଝୁଛି ବଡ଼ କଥା ନୁହେଁ, ସରପଞ୍ଚ ଆମେ ବୁଝେଇ ଦେଇପାରିବା ସମସ୍ୟାଟା। ସରପଞ୍ଚ ତ ବୁଝିବା ଲୋକଟା ନା। ସେଠି ସେ କହିବେ, ସେଠି କ'ଣ ଆପଣ ଯାଉଛନ୍ତି ଲଢ଼ିବା ପାଇଁ ଆପଣ?
ହଁ, ଏବେ ବିଭିନ୍ନ ପ୍ରକାର ଗେଟ୍ ମରା ହେଇଛି।
ଗେଟ୍ ଦଉନାହାନ୍ତି, ତମେ ଆଜି ବୁଝ, ତମେ ନୋଟିସ୍ କର, ସେମାନେ ନହେଲେ ଆସିବେ ଆପଣ।
ତେବେ ଲାଇଟ୍ ଗେଟ୍ ବହୁତ ସୁନ୍ଦର ସୁନ୍ଦର ହେଉଛି, କିନ୍ତୁ ଲଗା ହେଇନି, ଲାଇଟ୍ ଦିଆଯାଇନି ଏଥିରେ। ଆଉ ଗେଟ୍ ଗୁଡ଼ା ଦେଖନ୍ତୁ, ଲାଇଟ୍ ଲାଗିଲେ ମସ୍ତ ଲାଗିବ। ସନ୍ଧ୍ୟା ହେବାକୁ ଯାଉଛି। ଆମେ ଢେଙ୍କାନାଳ ଟାଉନ୍ ଭିତରେ ଯାଉଛୁ ଏବେ।
ହୋଇଛି। ସବୁ ଲାଇଟ୍ ଦିଆହେଲେ ଭଲ ଲାଗିବ। ହେଲା ଗୁଡ଼ିଆ ନାଳି ମହାଲକ୍ଷ୍ମୀ ପୂଜା ଅନୁଷ୍ଠାନ। ଆଉ 500 ପରେ ବାଙ୍କ। ଏଠି ସବୁ ଦୋକାନ ପଡ଼ିଛି। ସ୍ଲୋ କରିବୁ, ସ୍ଲୋ କରିବୁ। ଏଇଠି ମସ୍ତ ଗେଟ୍ ହେଇଛି, ଧୀରେ ଧୀରେ ମସ୍ତ ଗେଟ୍ ହେଇଛି। ମାଆଙ୍କୁ ଦର୍ଶନ କରିବା। ଏଇ ଦେଖନ୍ତୁ ମାଆଙ୍କୁ। ଆହା, ପଳେଇ ଆଇଲେ। ଆଉ ଏବେ ଆମେ ଆସି ଢେଙ୍କାନାଳ ବସ୍ ଷ୍ଟାଣ୍ଡ ପାଖରେ। ଏଇଠି ବାଁକୁ ଯିବାର ଅଛି। ହଁ, ଆଗରେ ଅଛି ଟିକେ।
ଏଠି ଆଉ ଗୋଟେ ମେଢ଼, ଗେଟ୍ ବୋବାଲ ହେଇଛି। ଆଗରେ 280। ଡାହାଣକୁ ଯିବା, ଏଇଠି ଟ୍ରାଫିକ୍ ପଡ଼ିବ ବୋଧେ। ଡାହାଣକୁ ଆସିବା। ହଁ, ଡାହାଣକୁ, ଡାହାଣ। ଏଠି ଡାହାଣକୁ। ଏଠି ଲକ୍ଷ୍ମୀ ଦେଖନ୍ତୁ। ଏଇଟା କାମାକ୍ଷାନଗର ପୂର୍ବରୁ ଗୋଟେ ଗେଟ୍ ପଡ଼ିଛି। ଏଠି ମାଆଙ୍କୁ ତ ଦେଖେଇ ହେଲାନି, ଗେଟ୍ଟି ପଡ଼ିଛି, ବଢ଼ିଆ ଗେଟ୍ ହେଇଛି ଗଣେଶଙ୍କର। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ପଲ୍ଲୀ ସାନ୍ତରାପୁର। ଯାଉ। ତେବେ ଏଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତି, ଏଠି ମଧ୍ୟ ବହୁତ ସୁନ୍ଦର ହୋଇଛି, ବହୁତ ବଢ଼ିଆ ଲାଗୁଛନ୍ତି। ତେବେ ପ୍ରୋଗ୍ରାମ ଆମର ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକମାନେ ସବୁ ଚାରିକଡ଼ୁ ଚତୁଃପାର୍ଶ୍ୱରେ ବସିଛନ୍ତି। ବାଁକରେ, ଡାହାଣ କରେ, ସିଧା ଏଇକରେ ଏହିପରି ସବୁ ବସିଛନ୍ତି। ତେବେ ପ୍ରୋଗ୍ରାମ ଆରମ୍ଭ ହେଉଛି। ମଝିରେ ଦର୍ଶକ ବଢ଼ିଥିଲେ, ବହୁତ ଲୋକ ହୋଇଥିଲେ, ଆଗରେ ବସିଥିଲେ। ଦେଖନ୍ତୁ, ଦର୍ଶକ ପଛରେ ବହୁତ ସ୍ତ୍ରୀ ଲୋକମାନେ ବସିଛନ୍ତି, ଜଣାଯାଉନି। ଏକରେ ମଧ୍ୟ ସ୍ତ୍ରୀ ଲୋକମାନେ ବସିଛନ୍ତି।
ବୁକୁ ଚିରି ଢାଳି ଦେ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦେ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହିଦିଏ ଦବୁ।
ଖାଲି, କହିଦିଏ ଦବୁ ଖାଲି ମୋ ମୁହଁରେ ନିଆଁ। ମା, ଆମ ମା, ସେ ମା, ଆମ ମା। ନିଜେ ଦୁଃଖେ ରହେ ଆମକୁ ହସାଏ, ନିଜେ ଭୋକେ ରହେ ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ ମା, ଆମ ମା, ସେ ମା, ଆମ ମା।
ସରିଯାଇଛି, ଖିଆପିଆ ମଧ୍ୟ ବଢ଼ିଆ ବଢ଼ିଆ ହେଇଛି। ଆଉ ଜଳଖିଆ ଆହୁରି ବୋବାଲ ଥିଲା, ଚା ଟିକେ ଦେଇଥିଲା ଆହୁରି ମସ୍ତ। ଆଉ ରତ୍ନା ଗୋଟେ ଶିଖିଛନ୍ତି କ'ଣ ମା ଗୋ। ଆଉ ଏଠି ସବୁ ପିଲା ବଇଛନ୍ତି, ଆଉ ଆମର ଅନୁଷ୍ଠାନ କର୍ମକର୍ତ୍ତା ମାନେ ସବୁ ଏଠି ବଇଛନ୍ତି। ଆଉ ଏଇଠି ସବୁ ଭାଇ ଆମର ଅଛନ୍ତି, ଆମ କଣ୍ଟାକ୍ଟ କରିଥିଲେ ଭାଇ ଆମର। ଆଉ କେମିତି କ'ଣ ଭଲ ଲାଗିଲା? ଭଲ ଲାଗିଲା ତ ଭଜନ?
ଆଜ୍ଞା।
ନା, ଆଉ କ'ଣ କିଛି ଅବହେଳା ଆମ ତରଫରୁ ହେଇଛି? ଆଉ ଆମ କର୍ମକର୍ତ୍ତା ଭାଇ ସମସ୍ତେ ଅଛନ୍ତି। ତେବେ ଏବେ ଆମେ ଘରକୁ ବାହାରିବୁ, ଆଉ ରାତିରେ ଯଦି କ'ଣ କେଉଁଠି ରହିବୁ, କ'ଣ କରିବୁ, ତା ଦେଖିବୁ ଆମେ। ତେବେ ଏବେ ଘରକୁ ବାହାରିବୁ। ହେଇ ସମସ୍ତେ କର୍ମକର୍ତ୍ତା ବହୁତ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଅନୁଷ୍ଠାନ ମଧ୍ୟ। ଆମେ ଏମିତି ଆପଣଙ୍କର ଅନୁଷ୍ଠାନ ବଢ଼ି ବଢ଼ି ଚାଲିଥିବ ଆଜ୍ଞା। ମାଆଙ୍କର ନିଶ୍ଚିତ ମାଆଙ୍କର କୃପା ଅଛି ଗାଁ ଉପରେ। ବହୁତ ସୁନ୍ଦର ଶ୍ରୋତା ରହିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ସବୁ